ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର ଅଷ୍ଟମ ଅଧ୍ୟାୟ, ହାତେ ପିଞ୍ଜରାରେ ସାତ ହାତ ମଣିଷ। ପରିବେଷଣ ପରଶୁରାମ ବେହେରା। ରାତି ପାହି ସକାଳ ହେଲା ବେଳକୁ ଗୋସେଇଁ ଆଉ ଅବଲକରା ଦି ଜଣ ଯାକ ଗଣ୍ଠିଲି ପତର ଧରି ବାଟ ଚାଲିବାକୁ ଲାଗିଲେ। ବହୁ ପଥ ଅତିକ୍ରମ କଲା ପରେ ଗୋସେଇଁ ଆଉ ଅବଲକରା ଗୋଟେ ରାଇଜରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ ନଇଁ ଆସିଥାଏ। ପାଖରେ ଗୋଟିଏ ଅତିଥିଶାଳା ଦେଖି ସେଇଠି ଦି ଜଣ ଯାକ ବିଶ୍ରାମ ନେଲେ। ଏବେ ଅବଲକରା ଗୋସେଇଙ୍କ ପାଖରୁ ପଇସା ନେଇ ରୋଷେଇ ସାମଗ୍ରୀ କିଣିବାକୁ ବଜାରକୁ ଗଲା। ଅବଲକରା ଯିବା ବାଟରେ ପଡ଼ିଲା ସେଇ ରାଜ୍ୟର ରାଜବାଟୀ। ରାଜବାଟୀର ମୁଖ୍ୟ ଦ୍ୱାରରେ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖି ଅବଲକରା ସେଇଠି ଅଟକିଗଲା। ସେଇଠି ଦେଖିଲା ମୋଟେ ହାତେ ଲମ୍ବର ଗୋଟେ ଲୁହା ପିଞ୍ଜରା ଭିତରେ କଣ୍ଢେଇ ପରି ଗୋଟେ ସାତ ହାତ ମଣିଷ ତାରି ଭିତରେ ଅଛି। ସବୁ ମଣିଷମାନଙ୍କର ତ ଦି ହାତ, ଇଏ ପୁଣି କେମିତିକା ମଣିଷ? ଇଏ ମଣିଷକୁ ସାତ ହାତ କରି କିଏ ଗଢ଼ିଲା? ଏମିତି ଅଜବ ଜିନିଷ ଦେଖି ଅବଲକରା ତରବର ହେଇ ବଜାରକୁ ଯାଇ ସଉଦାପତ୍ର କରି ଚଟାପଟ ଗୋସେଇଙ୍କ ପାଖକୁ ଫେରି ଆସିଲା। ଗୋସେଇଙ୍କ ଆଗରେ ସଉଦାପତ୍ରକୁ ଥୋଇ ଦେଇ ଗୁମ୍ ମାରି ବସି ପଡ଼ିଲା। ଗୋସେଇଁ ପଚାରିଲେ, କିରେ ଅବଲକରା, ଆଜି ପୁଣି କୋଉଠି କ'ଣ ଦେଖିଲୁ ତୁ? ଅବଲକରା କହିଲା, ଗୋସେଇଁ ମହାପୁରୁ, ଇଏ ହାତେ ପିଞ୍ଜରାରେ ସାତ ହାତ ମଣିଷ ଦେଖି ମୁଁ ତ ଏକବାର ଛାନିଆ। ତମେ ଆଗେ ମତେ ୟାର ରହସ୍ୟ କ'ଣ କୁହ, ତାପରେ ରୋଷେଇବାସ କରିବା, ଖାଇବା ଏସବୁ କଥା ପଛରେ। ଗୋସେଇଁ ଟିକେ ହସି ଦେଇ କହିଲେ, ହଉ ହଉ, ହେଲା ହେଲା, ତୁ ଗୋଟେ କାମ କର, ଆଗେ ଯା ଚୁଲିଟା ଲଗେଇ ଦେ ଆଉ ଭାତ ପାଣି ବସେଇ ଦେ, ତାପରେ ତୁ ମୋ ପାଖରେ ଆସି ବସିବୁ ଆଉ ମୁଁ କହିବି ତୁ ଶୁଣିବୁ। ଏବେ ଅବଲକରା ଗୋସେଇଙ୍କ କଥା ମାନି କାମ କଲା। ଭାତ ପାଣି ବସେଇ ଦେଇ ଆସି ଗୋସେଇଙ୍କ ପାଖରେ ବସିଲା। ଗୋସେଇଁ କଥା ଆରମ୍ଭ କଲେ, ଏବେ ଶୁଣୁ ଅବଲକରା, ତୁ ଯାହା ଆଜି ଦେଖିଲୁ ଇଏ ଆଜିକାଲିର କଥା ନୁହଁ, ବହୁ ବର୍ଷ ପୁରୁଣା କଥା। ଏଇ ରାଜ୍ୟରେ ବୀର ପ୍ରତାପ ନାମକ ଜଣେ ରାଜା ଥିଲେ। ଅମାପ ଧନ ଦୌଲତ, ଅକଳନ ସମ୍ପତ୍ତି ଥିଲା ତାଙ୍କର। ଯେତେ ସମ୍ପତ୍ତି ଥିଲେ କ'ଣ ହବ, ବହୁଦିନ ପର୍ଯ୍ୟନ୍ତ ତାଙ୍କର କିଛି ପିଲାପିଲି ହେଲା ନାହିଁ। ଏଣୁ ରାଜା ଅନେକ ଦାନ ଧ୍ୟାନ ପୂଜା ବ୍ରତ ଯଜ୍ଞ କଲା ପରେ ରାଜାଙ୍କର ପୁଅଟିଏ ହେଲା। ତାକୁ ବହୁତ ସ୍ନେହ ଆଦରରେ ବଢ଼େଇବାକୁ ଲାଗିଲେ, ଯାହାଫଳରେ ପିଲାଟା ଟିକେ ଏକଜିଦିଆ ହେଇଗଲା। ସେ ଯେତିକି ବଡ଼ ହେଉଥାଏ ସେତିକି ଅବାଧ୍ୟ ହେଇଯାଉଥାଏ। ଦିନେ ରାଜା ପୁଅକୁ ପାଖକୁ ଡାକିକି କହିଲେ, ଆରେ ବାବୁ, ତୁ ହେଲୁ ରଜା ପୁଅ, ଭବିଷ୍ୟତରେ ତୁ ରାଜା ହେଇ ରାଜସିଂହାସନରେ ବସି ରାଜ୍ୟ ଶାସନ କରିବୁ। ଏଣୁ ତତେ ବହୁତ କିଛି ଶିଖିବାର ଅଛି। ଏବେଠାରୁ ବାପା ତୁ ଯଦି ଏତେ ଅମାନିଆ ହବୁ ତାହେଲେ କ'ଣ ଚଳିବ? ଏମିତି ରାଜା ପୁଅକୁ ବୁଝେଇ ସୁଝେଇ ବହୁତ କଥା କହିଲେ। ହେଲେ ରାଜା ପୁଅ ଏସବୁ କଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦେଲା। ଶେଷକୁ ଦିନେ ସମସ୍ତଙ୍କ ଅଜାଣତରେ ରାତି ନ ପାହୁଣୁ ନିଜର ଆବଶ୍ୟକୀୟ ଦ୍ରବ୍ୟ ଧରି ସେ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଗଲା। ରଜା ପୁଅ କେତେ ଗାଁ ଗଣ୍ଡା, ନଦୀ ଉପନଦୀ, ପାହାଡ଼ ଜଙ୍ଗଲ ଅତିକ୍ରମ କରି ଆଗକୁ ଗଲା ପରେ ସେ ଯାଇ ଗୋଟିଏ ଜଙ୍ଗଲ ମଧ୍ୟରେ ପହଞ୍ଚିଲା। ସେଇଠି ସେ ଦେଖିଲା ଝାଟି ମାଟିର କୁଡ଼ିଆ ଘର, ଚତୁର୍ଦିଗରେ ଫୁଲ ଫଳ ଭରା ଅନେକ ଗଛଲତା। ସେଇଠି ଗୋଟିଏ ଆଶ୍ରମ ହବ ବୋଧେ। ଏବେ ରାଜା ପୁଅ ସେ ଦେଖିଲା ଜଣେ ଋଷି ଠିଆ ହେଇ ଦୁଇ ହାତ ଉପରକୁ ଟେକି ଧ୍ୟାନ କରୁଛନ୍ତି। ରାଜା ପୁଅ ଋଷିଙ୍କର ଧ୍ୟାନ ଭଗ୍ନ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଦିନକ ଗଲା। ତା ପରଦିନ ଋଷିଙ୍କ ଧ୍ୟାନ ଭାଙ୍ଗିବା ପରେ ରାଜା ପୁଅକୁ ଦେଖି ସେ କହିଲେ, ମୁଁ ଧ୍ୟାନ ବଳରେ ଜାଣିପାରୁଛି ତମେ କିଏ, ତମ ଆସିବାର ଉଦ୍ଦେଶ୍ୟ ମଧ୍ୟ ମୁଁ ଜାଣିଛି। ତମେ ମୋ ପାଖରେ କିଛି ଦିନ ରୁହ, ମୁଁ ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବି। ଏହାପରେ ରାଜକୁମାର ଋଷିଙ୍କ କହିବା ଅନୁସାରେ ଆଶ୍ରମରେ ରହି ଋଷିଙ୍କର ବହୁ ସେବା ଯତ୍ନ କଲେ। ଏଥିରେ ଋଷି ସନ୍ତୁଷ୍ଟ ହୋଇ ଦିନେ ଧ୍ୟାନରୁ ଉଠି ରଜା ପୁଅଙ୍କୁ ପାଖକୁ ଡାକି କହିଲେ, ତମେ ଆଉ ଅମାନିଆ ହେଇ ରହିନାହଁ, ତମ ଭିତରୁ ସମସ୍ତ ଖରାପ ଗୁଣ ଉଭେଇ ଯାଇଛି। ଏବେ ମୁଁ ତମକୁ ଯାହା କହୁଛି ଶୁଣ। ଏଥର ଋଷି ରାଜକୁମାରଙ୍କୁ ଗୋଟିଏ କଣ୍ଢେଇ ସଦୃଶ୍ୟ ମଣିଷ ଥିବା ପିଞ୍ଜରାଟିଏ ଦେଲେ ଆଉ କହିଲେ, ଆଜିଠାରୁ ଇଏ ହେଲା ତମର ଗୁରୁ। ୟାଠାରୁ ତମେ ବହୁତ କିଛି ଗୁଣ ଶିକ୍ଷା କରିପାରିବ ଆଉ ଇଏ ତମର ସବୁ ବିପଦ ଆପଦରେ ସାହା ହବ। କିନ୍ତୁ ମନେ ରଖ, ୟାକୁ ତମେ କେବେ ମନ୍ଦ କାର୍ଯ୍ୟରେ ଲଗେଇବନି। ଆଉ ଯଦି କେବେ ସେମିତି ତମେ କର ତାହେଲେ ତମର ବହୁ ଅମଙ୍ଗଳ ହବ। ଏବେ ତମେ ତମର ଗନ୍ତବ୍ୟ ପଥରେ ଫେରିଯାଅ। ଏହାପରେ ଋଷି ରାଜକୁମାରଙ୍କୁ ଗୋଟେ ମନ୍ତ୍ର ଶିଖେଇ ଦେଲେ। କହିଲେ, ଏଇ ମନ୍ତ୍ରଟିକୁ ପାଠ କରିବା ମାତ୍ରେ ଏଇ ପିଞ୍ଜରା ଭିତରେ ଥିବା ମଣିଷଟି ବିଶାଳ ରୂପ ଧାରଣ କରିବ। ତୁମେ ତାକୁ ଯାହା କରିବା ପାଇଁ କହିବ, ସେ ତମର କଥା ମାନି ସବୁ କାମ କରିଦେବ। ଆଉ ତମେ ଯଦି କିଛି ପରାମର୍ଶ ମାଗିବ, ସେ ତମକୁ ସତ୍ ପରାମର୍ଶ ଦେବ। ଏହାପରେ ସେ ପୁଣି ସେଇ ପିଞ୍ଜରା ଭିତରକୁ ଚାଲିଯିବ। ଏ କଥା ବି ତମେ ଜାଣିଥାଅ ରାଜକୁମାର, ପ୍ରତ୍ୟେକ ମଣିଷର ଦୁଇଟି ଲେଖାଁ ହାତ ଥାଏ, କିନ୍ତୁ ଇଏ ଗୋଟିଏ ଅସାଧାରଣ ମଣିଷ ଯାହାର ସାତଟି ହାତ ଅଛି। ସେ ଅସମ୍ଭବକୁ ବି ସମ୍ଭବ କରିପାରେ। ଯାଅ ରାଜକୁମାର, ଏବେ ତମେ ତମ ନିଜ ରାଜ୍ୟକୁ ଫେରିଯାଅ। ଏବେ ରାଜକୁମାର ଋଷିଙ୍କ କଥାକୁ ସମ୍ମାନ ଜଣେଇ ପ୍ରଣାମ କରି ପିଞ୍ଜରାଟିକୁ ଧରି ଫେରି ଆସିଲେ। ରାଜକୁମାର ବାଟରେ ଯାଉ ଯାଉ ଆଉ ଗୋଟେ ରାଜ୍ୟରେ ପହଞ୍ଚିଲେ। ଆଉ ସେଇ ରାଜ୍ୟରେ ପହଞ୍ଚୁ ପହଞ୍ଚୁ ତାଙ୍କ ସମ୍ମୁଖରେ ଗୁଡ଼ାଏ ହାଡ଼ ଜମା ହେଇଗଲା। ରାଜକୁମାର ଭାବିଲେ, ଇଏ ବୋଧେ କୋଉ ଏକ ମାୟାପୁରୀ। ଆଉ ଅଳ୍ପ ସମୟ ମଧ୍ୟରେ ସେ ଅଞ୍ଚଳଟି ଧୂଆଁମୟ ହେଇଗଲା। ଆଉ ଧୂଆଁ ଅପସରି ଯିବା ପରେ ରାଜକୁମାର ଦେଖିଲେ, ସେଇ ସବୁ ହାଡ଼ ବଦଳରେ ଖାଲି ମଲା ମଣିଷମାନଙ୍କର ଶବ କାଣ୍ଡି ହେଇଛି। ରାଜକୁମାର ଏସବୁକୁ ଦେଖି ଖାଲି ଭୟରେ ଥରିବାକୁ ଲାଗିଲେ। ଚାରିଆଡ଼େ ଶୁଭୁଥାଏ ଖାଲି ମଲା କଙ୍କାଳମାନଙ୍କର ଅଟ୍ଟହାସ୍ୟ, ଆଉ ତାପରେ ପରେ ସେଇ ମଲା ମଣିଷମାନଙ୍କର କ୍ରନ୍ଦନ। ପୁଣି ଟିକେ ପରେ ମାଡ଼ି ଆସିଲା ଘୋର ଅନ୍ଧକାର। ରାଜକୁମାର ଏବେ ଋଷି ଶିଖେଇଥିବା ମନ୍ତ୍ରଟି ପଢ଼ିବାକୁ ଆରମ୍ଭ କଲେ। ମନ୍ତ୍ରଟିକୁ ପଢ଼ି ସାରିବା କ୍ଷଣି ରାଜକୁମାରଙ୍କ ହାତରେ ଥିବା ପିଞ୍ଜରା ଭିତରୁ 7 ହାତ ବିଶିଷ୍ଟ ଏକ ବିଶାଳ ପୁରୁଷ ତାଙ୍କ ଆଗରେ ଛିଡ଼ା ହେଇଗଲା। ରାଜକୁମାର ସାଙ୍ଗେ ସାଙ୍ଗେ କହିଲେ, ଏ ବିପଦରୁ ମୋତେ ଉଦ୍ଧାର କର। ରାଜକୁମାରଙ୍କ ଆଦେଶ ପାଇବା କ୍ଷଣି ସେଇ ବିଶାଳକାୟ ମାନବ କଣ କଲା କେଜାଣି, ମୁହୂର୍ତ୍ତକ ମଧ୍ୟରେ ରାଜକୁମାର ଯାହାକୁ ଦେଖି ଭୟ କରୁଥିଲେ ସେ ସବୁ ଜିନିଷ କୁଆଡ଼େ ଉଭାନ ହେଇଯାଇଛି। ତାପରେ ସେଇ ବିଶାଳକାୟ ମଣିଷଟି ପୁଣି କଣ୍ଢେଇଟିଏ ହେଇ ସେଇ ପିଞ୍ଜରା ଭିତରେ ରହିଗଲା। ତାପରେ ସେଇଠି ଦେଖାଗଲା ଗୋଟିଏ ରାଜପ୍ରାସାଦ। ଆଉ ସେଇ ରାଜପ୍ରାସାଦ ଭିତରକୁ ରାଜକୁମାର ପ୍ରବେଶ କଲେ। ସେ ରାଜପ୍ରାସାଦ ଭିତରକୁ ପଶୁ ପଶୁ ତାଙ୍କ ଆଗରେ ଆବିର୍ଭାବ ହେଲା ଏକ ଅପୂର୍ବ ସୁନ୍ଦରୀ। ରାଜକୁମାର ସେଇ ତରୁଣୀକି ଦେଖିବା କ୍ଷଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାକୁ ତାର ପରିଚୟ ମାଗିଲେ। ସେଇ ତରୁଣୀ କହିଲେ, ମୁଁ ଜଣେ ସ୍ୱର୍ଗର ଅପ୍ସରୀ। ଇନ୍ଦ୍ରଙ୍କ ଆଦେଶରେ ମୁଁ ମର୍ତ୍ତ୍ୟକୁ ଆସିଥିଲି ଜଣେ ଋଷିଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। ଋଷିଙ୍କର ଧ୍ୟାନ ଭଗ୍ନ ହେଲା ସତ, ମାତ୍ର ଋଷି ମୋତେ ଅଭିଶାପ ଦେଲେ ମୁଁ ଆଉ କେବେ ସ୍ୱର୍ଗକୁ ଯାଇପାରିବିନି, ଏଇ ମର୍ତ୍ତ୍ୟରେ ମନୁଷ୍ୟ ହେଇ ରହିଯିବି। ଯଦି କେହି ମଣିଷ ଏଠିକି ଆସି ମୋର ମାୟାଜାଲକୁ କାଟିପାରିବ, ତେବେ ଯାଇ ମୁଁ ଅଭିଶାପରୁ ମୁକ୍ତି ହେବି ଆଉ ସେଇ ପୁରୁଷକୁ ମୁଁ ବିବାହ କରି ଏଇଠି ସଂସାର କରିବି। ସେଇ ଦିନକୁ ଅପେକ୍ଷା କରି ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଆତ୍ମଗୋପନ କରିଥିଲି। ଆଜି ଆପଣ ମୋତେ ଋଷିଙ୍କ ଅଭିଶାପରୁ ମୁକ୍ତ କରିଥିବାରୁ ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଅନୁମତି ମାଗୁଛି। ଏହାପରେ ରାଜକୁମାର ତରୁଣୀଙ୍କ କଥାରେ ସମ୍ମତି ଜଣାଇ ତାଙ୍କୁ ବିବାହ କଲେ। ଆଉ ସେଇ ରାଜପ୍ରାସାଦରେ କିଛି ଦିନ ଆନନ୍ଦରେ ବିତେଇ ପୁଣି ନିଜ ରାଜ୍ୟକୁ ଫେରି ଆସିବାକୁ ଚାହିଁଲେ। ଦୁଇ ଜଣ ଯାକ ନିଜ ରାଜ୍ୟରେ ପହଞ୍ଚିଲେ। ହେଲେ ରାଜ୍ୟରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ମନରୁ ସବୁ ସରାଗ ଉଭେଇଗଲା। କାରଣ ତାଙ୍କର ଏ ରାଜ୍ୟ ଆଉ ସେ ରାଜ୍ୟ ହେଇନାହିଁ। ରାଜାରାଣୀଙ୍କ ମୃତ୍ୟୁ ପରେ ରାଜ୍ୟ ଅରାଜକ ହବାରୁ ଅନ୍ୟ ଏକ ରାଜ୍ୟରୁ ରାଜା ଆସି ଜୋର ଜବରଦସ୍ତ ତାଙ୍କ ରାଜସିଂହାସନରେ ବସି ରାଜ୍ୟ ଶାସନ କରୁଛି। ପ୍ରଜାମାନେ କେହି ବି ଜଣେ ସୁଖରେ ନାହାନ୍ତି। ନୂଆ ରାଜାଙ୍କର ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜକୁମାର ସେଠାରେ ଆସି ପହଞ୍ଚିବାରୁ ପ୍ରଜାମାନେ ଆସି ତାଙ୍କର ଦୁଃଖ କଷ୍ଟ କଥା କହି ତାଙ୍କ ପିତାଙ୍କର ରାଜସିଂହାସନରେ ବସିବା ପାଇଁ ତାଙ୍କୁ ଅନୁରୋଧ କଲେ। ଏବେ ରାଜକୁମାର ପୁଣି ସେଇ ଋଷି ଦେଇଥିବା ମନ୍ତ୍ରକୁ ଉଚ୍ଚାରଣ କରିବାରେ ଲାଗିଲେ। ସାଙ୍ଗେ ସାଙ୍ଗେ ସେ ପିଞ୍ଜରା ଭିତରୁ 7 ହାତ ବିଶିଷ୍ଟ ଏକ ବିଶାଳ ମାନବ ଆବିର୍ଭାବ ହେଲା। ରାଜକୁମାରର ଆଦେଶରେ ସେ ଶତ୍ରୁ ରାଜ୍ୟର ରାଜାଙ୍କୁ ପରାସ୍ତ କରି ସେଇ ରାଜାଙ୍କର ସମସ୍ତ କର୍ମଚାରୀ ଆଉ ସୈନ୍ୟମାନଙ୍କୁ ନିଜ ରାଜ୍ୟରୁ ଘଉଡ଼େଇ ଦେଲେ। ଏବେ ରାଜକୁମାର ସେଇ ରାଜ୍ୟର ରାଜା ହେଇ ନିଜ ପିତାଙ୍କ ସିଂହାସନରେ ବସି ପ୍ରଜାମାନଙ୍କୁ ସୁଖରେ ପାଳନ କଲେ। ଏମିତି ଭାବରେ ତାଙ୍କ ପରେ ତାଙ୍କ ପୁଅ ନାତି ମଧ୍ୟ ରାଜ୍ୟ ଶାସନ କରିଚାଲିଲେ। ମାତ୍ର ସେ ପିଞ୍ଜରା ଭିତରେ 7 ହାତର ମଣିଷଟି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମିତି ରହିଛି। ହେଲେ ସେ ମନ୍ତ୍ର ତ ଆଉ କାହାକୁ ଜଣା ନାହିଁ ନା, ତେଣୁ ତାକୁ କାମରେ ଲଗେଇବା ଆଉ କାହାରି ପକ୍ଷରେ ସମ୍ଭବ ନୁହଁ। ତେଣୁ ଏଇ ରାଜ୍ୟର ମଙ୍ଗଳ ସୂଚକ ରୂପେ ପିଞ୍ଜରାଟିକୁ ରାଜବାଟୀର ମୁଖ୍ୟ ଦ୍ୱାରରେ ସ୍ଥାପନ କରାଯାଇଛି। ଆଚ୍ଛା, ଏବେ ବୁଝିଲୁ ତ ଅବଲକରା, ରାଜବାଟୀର ମୁଖ୍ୟ ଦ୍ୱାରରେ କାହିଁକି ହାତେ ପିଞ୍ଜରାରେ 7 ହାତ ମଣିଷ ରହିଛି? ଏଥର ଅବଲକରା କହିଲା, ହଁ ଗୋସେଇଁ, ଆପଣଙ୍କ ସାଙ୍ଗରେ ଆସିଛି ବୋଲି ସିନା ମୁଁ ଏତେ କଥା ଜାଣୁଛି। ଗୋସେଇଁ ହସି ଦେଇ କହିଲେ, ହଉ ହଉ, ତୁ ଏବେ ଯା, ଭାତ ଗାଳି କଣ ତରକାରୀର ବ୍ୟବସ୍ଥା କର। ଶୀଘ୍ର ଖାଇକି ଶୋଇବା, ପୁଣି ସକାଳୁ ଉଠିଲେ ବାଟ ଚାଲିବାକୁ ହବ। ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।